କାହାର ହେବ ଝାରସୁଗୁଡ଼ା? ଇଭିଏମରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଫଳାଫଳ ପୂର୍ବରୁ ନେତାଙ୍କ ଭବିଷ୍ୟବାଣୀ। କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି ଝାରସୁଗୁଡ଼ା ଭୋଟର? ବିଜେଡି, ବିଜେପି ନା କଂଗ୍ରେସ? ଝାରସୁଗୁଡ଼ା ଉପନିର୍ବାଚନରେ ବମ୍ପର ମତଦାନ ପରେ ସବୁ ଦଳରେ ଆରମ୍ଭ ହୋଇଛି ଫଳାଫଳକୁ ନେଇ ଆକଳନ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ବଡ଼ ବିଜୟ ଲାଭ କରିବା ସହିତ ପୂର୍ବର ସବୁ ରେକର୍ଡ ଭାଙ୍ଗିବ ବୋଲି ଶାସକ ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। 7 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଭୋଟର ବେଶ୍ ଉତ୍ସାହିତ ହୋଇଥିଲେ। ଏହି ଉତ୍ସାହ ଦଳକୁ ବଡ଼ ବିଜୟ ଆଣିବ ବୋଲି ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟପଟେ ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ଝାରସୁଗୁଡ଼ାରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି।
ତ 7 ତାରିଖ ଦିନ ଯେତେବେଳେ ମାନ୍ୟବର ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତ କଲେ, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, ଲୋକଙ୍କ ଭିତରେ ଯେଉଁ ପ୍ରବଳ ଉତ୍ସାହ, ଉନ୍ମାଦନା, ଆଗ୍ରହ ସୃଷ୍ଟି ହେଇଛି। ବିଜୁ ଜନତା ଦଳ ରେକର୍ଡ ସଂଖ୍ୟକ ଭୋଟରେ ଝାରସୁଗୁଡ଼ାରେ ବିଜୟ ହେବ, ଏଇଟା ଆମେ ଆଗରୁ ବି କହିଛୁ, ଆଜି ବି କହୁଛୁ। ମୁଁ କହୁଛି ଅତୀତର ସବୁ ରେକର୍ଡ ଭାଙ୍ଗିବୁ ଆମେ।
ଆମ କ୍ୟାଣ୍ଡିଡେଟ୍ ଭଲ ପୋଜିସନ୍ରେ ଅଛି, ମୋତେ ଜଣାପଡ଼ୁଛି ଆମେ ଜିତି ଯାଇପାରୁ, କାହିଁକି ନା ଲୋକାଲ୍ କ୍ୟାଣ୍ଡିଡେଟ୍, ଭଲ ପିଲାଟିଏ, ଧୀର ସ୍ଥିର ପିଲାଟିଏ, ଲୋକଙ୍କର ପସନ୍ଦ ହେଇଛି। କିନ୍ତୁ ବିବେକ ଭୋଟ ପାଇବୁ, ଆମେ ଭଲ ଭୋଟ ପାଇବୁ।
ଜ୍ୟୋତିଷ ଶାସ୍ତ୍ରୀଙ୍କ ଭଳିଆ କହିବାକୁ ଚାହୁଁନି, କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ଗୋଟେ ଅନୁକୂଳ ମତ ଅଛି, ଅନୁକୂଳ ବ୍ୟବସ୍ଥା ବି ଅଛି ଏବଂ ସେଠି ପାଖାପାଖି ଦୁଇଟି ବ୍ଲକ ଆଉ ମ୍ୟୁନିସିପାଲିଟିରେ ବହୁତ ଭଲ କରିବ ଭାରତୀୟ ଜନତା ପାର୍ଟି, ଏଭଳିଆ ସ୍ଥିତି ବି ଅଛି।
2019ରେ ଦିବଂଗତ ବିଧାୟକ ସ୍ୱର୍ଗତ ନବକିଶୋର ଦାସ 45,699 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ତେବେ ଏଥର ଉପନିର୍ବାଚନରେ ଝିଅ ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ରେକର୍ଡ ଭାଙ୍ଗିବେ ବୋଲି ଶାସକ ଦଳ କହିଛି। ଝାରସୁଗୁଡ଼ାର ଉପନିର୍ବାଚନ ଫଳାଫଳ 2024 ପାଇଁ ବଡ଼ ସନ୍ଦେଶ ଦେବା ସହିତ ଲୋକଙ୍କ ମୁଡ୍ କେଉଁ ଦଳ ସପକ୍ଷରେ ଅଛି ତାହା ସ୍ପଷ୍ଟ ପ୍ରମାଣିତ କରିବ। ନବୀନଙ୍କ ଦୃଢ଼ ନେତୃତ୍ୱ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ବିଜେଡିକୁ ବଡ଼ ସଫଳତା ଦେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଫଳାଫଳ ବିଷୟରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ଏଥିରୁ ବାହାରୁଛି। ଗୋଟିଏ ପ୍ରସଙ୍ଗ ହେଉଛି ଏ ନିର୍ବାଚନରେ କେତେ ବିଜୟର ବ୍ୟବଧାନ କେତେ ରହିବ। ଟ୍ରେଣ୍ଡ ଯାହା କହୁଛି ସେଥିରେ ବିଜେଡି ନିଶ୍ଚିତ ଭାବରେ ସୁବିଧାଜନକ ସ୍ଥିତିରେ ଅଛି ଏବଂ ବିଜୟ ହାସଲ କରିବ।
2019 ପରେ 7ଟି ଉପନିର୍ବାଚନରୁ ବିଜେଡି 6ଟିରେ ରେକର୍ଡ ବିଜୟ ହାସଲ କରିଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ସବୁ ରେକର୍ଡ ଭାଙ୍ଗି ବଡ଼ ବିଜୟ ହାସଲ କରିବା ନେଇ ବିଜେଡି ମତ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବଲ୍ଲୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।